ରତ୍ନପୁର। ରତ୍ନପୁର ଗ୍ରାମରେ ଯେମିତି ଆତ୍ମାର ରାଜ ଚାଲିଛି। ସନ୍ଧ୍ୟା 6ଟା ହେଲେ ସମସ୍ତେ ଜଲ୍ଦି ଜଲ୍ଦି ନିଜ କାମ ସାରି ଘର କବାଟ ଦେଇଦିଅନ୍ତି। ପୁଣି ସକାଳ ହେଲେ ଯାଇ ଘର କବାଟ ଖୋଲେ। ଗାଁର ଲୋକମାନେ କିଛି ଏମିତି କୁହନ୍ତି, ଏ ମୋହିନୀର ଆତ୍ମା କେବେ ଶାନ୍ତି ପାଇବ କେଜାଣି? ବଞ୍ଚିଥିଲା ବେଳୁ ତ ଆମ ସରପଞ୍ଚ ବାବୁଙ୍କ ମୁଣ୍ଡ ନୁଆଇଁ କଳଙ୍କ ଲଗେଇ ଦେଇଛି, ଆଉ ମରିଲା ପରେ ବି ଗାଁ ଲୋକମାନଙ୍କୁ ହଇରାଣ କରି ରଖୁଛି। ଚରିତ୍ରହୀନ ମୋହିନୀ। ରତ୍ନପୁର ଗ୍ରାମର ସରପଞ୍ଚ ଥିଲେ ରଘୁନାଥ। ବହୁତ ଭଲ ଥିଲେ ସେ। ଦୟା କରୁଣା ସବୁ ଯେମିତି ତାଙ୍କ ପାଖରେ ଭରପୁର। ଗାଁର ଲୋକମାନଙ୍କର ଅସୁବିଧାରେ ସମସ୍ତ ସୁବିଧା ମଧ୍ୟ କରୁଥିଲେ ରଘୁନାଥ। ସେହି ରଘୁନାଥ ସରପଞ୍ଚଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅର ନାମ ସୁମିତ ଆଉ ସାନ ପୁଅର ନାଁ ସମ୍ବିତ। ସୁମିତ ସହରରେ ରହି ଚାକିରି କରୁଥାଏ ଆଉ ସାନ ପୁଅ ସମ୍ବିତ ସେହି ସହରରେ ପାଠ ପଢ଼ୁଥାଏ। ଦୁଇ ଭାଇ ମିଶି ରହୁଥିଲେ ଗୋଟିଏ ସହରରେ। ଆଉ ମୋହିନୀ, ମୋହିନୀ ହେଲା ରଘୁନାଥଙ୍କର ସାନ ପୁଅ ସମ୍ବିତର ବେଷ୍ଟ ଫ୍ରେଣ୍ଡ। ମୋହିନୀ କହିବାକୁ ଗଲେ ଗୋଟେ ଅନାଥ ଝିଅ। ମୋହିନୀ ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି। ସ୍ୱଭାବରେ ସେ ବହୁତ ଭଲ ଥିଲା। ମା ତାରିଣୀଙ୍କୁ ଛାଡ଼ିଦେଲେ ତାର ଏ ଦୁନିଆରେ କେହି ବି ନାହାନ୍ତି। ସେ ମା ତାରିଣୀର ସବୁଠୁ ବଡ଼ ଭକ୍ତ ଥିଲା। ଆଉ ଏମିତିରେ କଲେଜ ପଢ଼ିବା ସମୟରେ ତାର ଫ୍ରେଣ୍ଡସିପ୍ ହେଇଥିଲା ସମ୍ବିତ ସହ। ସମ୍ବିତକୁ କଲେଜ ଛାଡ଼ିବା ସମୟରେ ସୁମିତ ବହୁତ ଥର ଦେଖୁଥାଏ ମୋହିନୀକୁ। ମୋହିନୀ ମଧ୍ୟ ଦେଖୁଥାଏ ସମ୍ବିତର ବଡ଼ ଭାଇ ସୁମିତକୁ। ଏମିତି ଦେଖାଚାହାଣୀରେ ଧୀରେ ଧୀରେ ଭଲ ପାଇବାର ରୂପ ନେଇଯାଇଥିଲା। ଆଉ ସେସବୁ ଭଲ ପାଇବା ବିଷୟ ମଧ୍ୟ ସମ୍ବିତ ଧୀରେ ଧୀରେ ଜାଣିସାରିଲା। ସେ ବି ଜାଣି ବହୁତ ଖୁସି, କାରଣ ଏମିତିରେ ବି ମୋହିନୀ ଗୋଟେ ଅନାଥ, ତା ଫ୍ରେଣ୍ଡସିପ୍ ବି ରହିବ, ତା ସହ ତା ଭାଇ ପରି ଭଲ ଯୋଗ୍ୟ ବର ବି ମିଳିବ। ସୁମିତ ଆଉ ମୋହିନୀର ସମ୍ପର୍କକୁ ନେଇ ସମସ୍ତେ ଖୁସି ଥିଲେ। ସମ୍ବିତ ବି ଖୁସି ଥିଲା, ମୋହିନୀ ବି ଖୁସି ଥିଲା, ଆଉ ଏମିତିରେ ସୁମିତ ମଧ୍ୟ ଖୁସି ଥିଲା। ଧୀରେ ଧୀରେ ସୁମିତ ମୋହିନୀର କଥା ତା ନିଜ ବାପା ରଘୁନାଥକୁ କହୁଥାଏ। ରଘୁନାଥ ଶୁଣି ପୁରା ଚୁପ୍, କାରଣ ତାଙ୍କ ମନରେ ପୁରା ସନ୍ଦେହ ଯେ ସେ ଝିଅ ଗୋଟେ ଅନାଥ ଝିଅ, ଆଉ ତା ଚରିତ୍ର କେମିତି ବା ଥିବ। ଏମିତି ବହୁତ କଥା ମନେ ମନେ ଭାବୁଥିଲେ ରଘୁନାଥ। କିନ୍ତୁ ସେ ଏବେ କ'ଣ କରିପାରିବେ? ପୁଅର ପସନ୍ଦ। ଶେଷରେ ସେ ବାଧ୍ୟ ହୋଇ ସୁମିତ ଆଉ ମୋହିନୀର ବାହାଘରକୁ ହଁ କରୁଥାନ୍ତି। ଆଉ କିଛି ମାସ ପରେ ବାହାଘର। ଠିକ୍ ଏତିକି ସମୟରେ ରଘୁନାଥର ସାନ ପୁଅ ସମ୍ବିତ, ଯିଏକି ମୋହିନୀର ବେଷ୍ଟ ଫ୍ରେଣ୍ଡ, ସେ ଫରେନ୍ ଯାଉଥାଏ। ସମ୍ବିତ ଫରେନ୍ ସାରିଗଲା ପରେ ସୁମିତ ମୋହିନୀକୁ ନିଜ ଘରେ ଆଣି ରଖିଥାଏ। ଆଉ ସୁମିତ ମଧ୍ୟ କିଛି ଦିନ ପାଇଁ ଛୁଟି କାଟୁଥାଏ ନିଜ କାମରୁ, କାରଣ ମୋହିନୀ ସେ ଘରେ ନୂଆ ନୂଆ, ସେ କେମିତି ଚଳିବ, ସେଥିପାଇଁ ସେ ବାଧ୍ୟ ହୋଇ ମୋହିନୀ ସହ ରହୁଥାଏ। ମୋହିନୀକୁ ଦେଖିବା ପାଇଁ ବହୁତ ଲୋକ ଆସୁଥାନ୍ତି, କାରଣ ଯେତେ ହେଲେ ବି ସେ ଗାଁ ସରପଞ୍ଚର ଭାବି ବୋହୂ। କିଛି ଲୋକ ମୋହିନୀକୁ ଦେଖି ଏଇଆ କଥା ହୁଅନ୍ତି କି ମୋହିନୀ ପରି ଶାନ୍ତ ସରଳ ଝିଅ ଗାଁରେ କେହି ବି ନାହାନ୍ତି, ବହୁତ ଭଲ ଝିଅ, ମିଳାମିଶା ମଧ୍ୟ ବହୁତ ଭଲରେ ହୁଏ। ଆଉ କିଛି ଲୋକ ଏଇଆ କୁହନ୍ତି କି ମୋହିନୀର ଚରିତ୍ର କାହିଁ କିଛି ଠିକ୍ ଲାଗୁନି, ସେ ଗାଁକୁ ଆସେ ବେଶୀ ଦିନ ବି ହେଇନି, ଆଉ ଏତିକିରେ ଗାଁ ପୁଅମାନଙ୍କ ସହ ଦେଖ କେମିତି କଥା ହେଉଛି। ଏସବୁ କଥା ରଘୁନାଥଙ୍କ କାନରେ ପଡ଼ୁଥାଏ। ଆଉ ସେ ତାଙ୍କ ବଡ଼ ପୁଅ ସୁମିତକୁ କହୁଥାନ୍ତି, ଦେଖ ରେ ପୁଅ, ଖରାପ ଭାବିବୁନି, ଯେତେ ହେଲେ ବି ମୁଁ ତ ବାପା, ଗାଁରେ ମୋର କିଛି ନାଁ ଅଛି ନା ନାହିଁ ନା? ଦେଖୁନୁ ସବୁ ଲୋକ କହୁଛନ୍ତି ଯେ ମୋହିନୀର ଚରିତ୍ର ଖରାପ ବୋଲି। ଏବେ ତୁ ହିଁ ନିଷ୍ପତ୍ତି ନେ ଯେ ତୁ କ'ଣ କରିବୁ। ବାପାଙ୍କ କଥା ଶୁଣି ସୁମିତ ମଧ୍ୟ ଧୀରେ ଧୀରେ ମୋହିନୀ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲା। ଆଉ ସେ ତାଙ୍କ ଘର ଚାକରକୁ କହୁଥାଏ କି ମୋହିନୀ ଉପରେ କଡ଼ା ନଜର ରଖିବା ପାଇଁ। ଚାକରମାନେ ମଧ୍ୟ ମୋହିନୀ ଉପରେ କଡ଼ା ନଜର ରଖୁଥାନ୍ତି। ଆଉ ସେମାନେ ସୁମିତକୁ ଏଇଆ କୁହନ୍ତି କି ସାହେବ, କିଛି ଖରାପ ହେବେନି, ଆପଣ ନଥିଲା ସମୟରେ ମୋହିନୀ ମ୍ୟାଡ଼ାମ କେଉଁ ଦୁଇଟା ପୁଅ ସହ କଥା ହେଉଥାନ୍ତି। ଆଉ ସବୁଠୁ ବଡ଼ କଥା ଏଇଆ କି ଆପଣ ନଥିଲା ସମୟରେ ରାତି ହେଲେ କେଉଁ ଗୋଟେ ପୁଅ ତାଙ୍କ ରୁମ୍କୁ ଯାଉଥାଏ ଆଉ ସକାଳ ହେଲେ ସେ ଚାଲି ଯାଉଥାଏ। ଏସବୁ ଶୁଣିଲା ପରେ ସୁମିତ ମନରେ ସ୍ଥିର କରିଦେଲା ଯେ ସେ ଆଉ ମୋହିନୀକୁ ବାହା ହେବନି। ଆଉ ସେ ବି ମୋହିନୀର ଅସଲ ମୁଖା ଖୋଲିବା ପାଇଁ ଚେଷ୍ଟା କରିଲା। ରାତି ହେଲା। ଚାକରମାନେ କହିବା ଅନୁସାରେ ରାତି ହେଲେ କିଏ ଜଣେ ଲୁଚି ଲୁଚି ମୋହିନୀ ରୁମ୍କୁ ଯାଉଥାଏ। ଆଉ ସତକୁ ସତ ରାତି ହେଲେ କେହି ଜଣେ ମୋହିନୀ ରୁମ୍କୁ ଲୁଚି ଲୁଚି ଗଲା। ଆଉ ସେ ଦୃଶ୍ୟ ସୁମିତ ମଧ୍ୟ ଦେଖିଲା। ସୁମିତ ଦେଖି ସାରିଲା ପରେ ସେ ତା ରୁମ୍କୁ ବାହାର ପଟ ଲକ୍ କରିଦେଲା। ଆଉ ସକାଳ ହେଲା ପରେ ଗାଁ ଲୋକମାନଙ୍କ ଆଖି ଆଗରେ ମୋହିନୀର ପର୍ଦ୍ଦାଫାଶ କରିବା ପାଇଁ ଭାବିଲା। ସକାଳ ହେଲା, ସୁମିତ ତାଲାଟାକୁ ଖୋଲିଲା ଆଉ ସେ ଯେଉଁ ଦୃଶ୍ୟ ଦେଖିଲା, ସେ ଦୃଶ୍ୟ ଦେଖି ସୁମିତ ପୁରା ଆଶ୍ଚର୍ଯ୍ୟ, କାରଣ ମୋହିନୀ ସେ ପୁଅ ସହ ଶୋଇଥିଲା ଆଉ ସେ ପୁଅ କେହି ନଥିଲା, ସେ ହେଉଛି ସୁମିତର ଭଲ ସାଙ୍ଗ ଥିଲା। ଏସବୁ ଦେଖିଲା ପରେ ସୁମିତ କ'ଣ କରିବ କ'ଣ ନାହିଁ କିଛି ବି ଭାବିପାରୁନଥିଲା। ଧୀରେ ଧୀରେ ମୋହିନୀର ଚେତା ଆସିଲା। ସେ ସୁମିତକୁ ଦେଖିଲା ଆଉ ତା ପାଖରେ ଥିବା ପିଲାକୁ ଦେଖିଲା। ଏସବୁ ଦେଖି ମୋହିନୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା। ସେ ବହୁତ ଥର ଚେଷ୍ଟା କରୁଥାଏ ଯେ ସେ ପୁଅ ସହ ତାର କିଛି ସମ୍ପର୍କ ହିଁ ନାହିଁ, କିନ୍ତୁ ସୁମିତ ବୁଝିବା ଅବସ୍ଥାରେ ହିଁ ନଥିଲା। ସୁମିତ ପୁରା ରାଗିକି ମୋହିନୀକୁ ଏଇଆ କହିଲା କି, ଛି ମୋହିନୀ, ଛି, ସତରେ ବାପା ସତ କଥା ହିଁ କହୁଥିଲେ, ତମେ ହେଉଛ ଗୋଟେ ଚରିତ୍ରହୀନ ଝିଅ। ଅନାଥ ଥିଲ ବୋଲି ମୁଁ ତମ ହାତ ଧରି ଆମ ଘରକୁ ଆଣିଥିଲି, କିନ୍ତୁ ତମେ ଶେଷକୁ ଏତେ ତଳକୁ ଖସିଗଲ। କରି ନ କରି ମୋ ସାଙ୍ଗ ସହ ତମେ ରିଲେସନସିପ୍ରେ ରହିଲ। ଏମିତି କେତେ କଟୁ କଥା କହୁଥାଏ ସୁମିତ ମୋହିନୀକୁ। ଆଉ ତାପରେ ସେ ରାଗିକି ସହରକୁ ଚାଲିଗଲା, ଯେଉଁ ସହରରେ ସେ ଚାକିରି କରୁଛି। ନା ତ ପଛକୁ ବୋଲି ମୋହିନୀକୁ ଦେଖିଲା, ନା ତ ମୋହିନୀର କୌଣସି କଥା ଶୁଣିବାକୁ ବି ଚେଷ୍ଟା କରିଲା। ସେ ଆଉ ନା ତ ମୋହିନୀକୁ ଫୋନ୍ କଲା, ନା ତ ଆଉ ଗାଁକୁ ଫେରିଲା। ସୁମିତ ଚାଲିଯିବା ପରେ ମୋହିନୀ ଲୋକଲଜ୍ଜା ନ ସହି ଆତ୍ମହତ୍ୟା କରିଦେଲା ହାତ କାଟି। ଲୋକମାନେ ଏଇଆ ଭାବିଲେ କି ମୋହିନୀ ଯେହେତୁ ଚରିତ୍ରହୀନ, ତେଣୁ ସେ ନିଜେ ଆତ୍ମହତ୍ୟା କରିଛି। ମୋହିନୀ ମରିଗଲା ସତ, କିନ୍ତୁ ତାର ଆତ୍ମା ପ୍ରେତାତ୍ମା ହେଇସାରିଛି। ଗାଁର ଏମିତି 4-5 ଲୋକକୁ ସେ ଜୀବନରୁ ମାରି ମଧ୍ୟ ଦେଇଛି। ସେଥିପାଇଁ ଗାଁର ଲୋକମାନେ ମୋହିନୀର ଆତ୍ମାକୁ ଡରି ରାତି 7ଟା ହେଲେ ଘରର ତାଲା ଦେଇ ଦିଅନ୍ତି ଭିତର ଆଡ଼ୁ, ଆଉ ଗାଁ ପୁରା ସୁନସାନ ହେଇଯାଉଥାଏ। କାରଣ ଏମିତିରେ ବି ସେ ଗାଁର 4 ଲୋକକୁ ଜୀବନରୁ ମାରିଦେଇଛି। ସେଥିପାଇଁ ଗାଁ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଯାଇ ରାତି ହେଲେ ଘରେ ହିଁ ରୁହନ୍ତି, ସେମାନେ ଆଉ ବାହାରକୁ ବାହାରନ୍ତିନି। ମୋହିନୀ ମରି 4-5 ଦିନ ହେଇଗଲା। ନା ତ ସୁମିତ ଗାଁକୁ ଆସୁଥାଏ, ନା ତ ଗାଁର ହାଲଚାଲ ବୁଝିବା ପାଇଁ ଚେଷ୍ଟା କରୁଥାଏ। ଏମିତିରେ ତ ମୋହିନୀ ଦୁନିଆ ଛାଡ଼ି ଚାଲିଯାଇଛି ବୋଲି ସୁମିତ ବି ଜାଣୁନଥାଏ। ମୋହିନୀ ମରି ପାଖାପାଖି 7 ଦିନ ହେଇଗଲା। ସମ୍ବିତ, ଯିଏକି ମୋହିନୀର ବେଷ୍ଟ ଫ୍ରେଣ୍ଡ, ସେ ଫରେନ୍ରୁ ଚାଲି ଆସିଲା ତା ନିଜ ଗାଁକୁ। ନିଜ ଗାଁକୁ ଆସିଲା ପରେ ସେ ଗାଁର ଲୋକମାନଙ୍କ ଠାରୁ ମୋହିନୀ ବିଷୟରେ ଏପଟ ସେପଟ କଥା ଶୁଣିଲା। ଅବଶ୍ୟ ସମ୍ବିତ ବିଶ୍ୱାସ କରିଲାନି, କିନ୍ତୁ ଗାଁ ଲୋକମାନେ ଏମିତି କଥା କ'ଣ ପାଇଁ କହୁଛନ୍ତି ସେ ଜମାରୁ ବି ବୁଝିପାରିଲାନି। ଆଉ ସମ୍ବିତକୁ ବହୁତ କଷ୍ଟଦାୟକ ଏଇଆ ଦେଇଥିଲା ଯେ ତା ସାଙ୍ଗ ମୋହିନୀ ଆଉ ଏ ଦୁନିଆରେ ନାହିଁ। ମୋହିନୀ ଏମିତି କ'ଣ ପାଇଁ କରିଲା, ତା ପଛରେ ରହସ୍ୟ କ'ଣ, ସମ୍ବିତ ସେସବୁ ଜାଣିବା ପାଇଁ ଚେଷ୍ଟା କରିଲା। ଗାଁର ଲୋକମାନଙ୍କଠୁ ଏଇଆ ଶୁଣିଲା କି ରାତି 7ଟା ହେଲେ ମୋହିନୀ ରତ୍ନପୁର ଗାଁ ସାରା ବୁଲେ। ସମ୍ବିତ ଏଇଆ ନିଷ୍ପତ୍ତି ନେଲା ଯେ ସେ ରାତି 7ଟା ହେଲେ ମୋହିନୀ ପାଖକୁ ଯିବ, ସେ ତା ସହ ଦେଖା ହେବ ଆଉ ତା ସହ କ'ଣ କ'ଣ ଘଟିଛି ସେଇଆ ଜାଣିବା ପାଇଁ ଚେଷ୍ଟା କରିବ। ଏମିତି ଭାବି ଭାବି ସମ୍ବିତ ରାତି ହେଲେ ଯାଇ ଅପେକ୍ଷା କରୁଥାଏ। ହୋ ହୋ ରାତି ମଧ୍ୟ ହେଇଯାଉଥାଏ। ଲୋକମାନେ କହିବା ଅନୁସାରେ ସତକୁ ସତ ରାତି 7ଟା ହେଲେ ମୋହିନୀର ଆତ୍ମା ଗାଁ ସାରା ବୁଲିବା ପାଇଁ ବାହାରି ପଡ଼େ। ସମ୍ବିତ ମଧ୍ୟ ମୋହିନୀର ପିଛା କରି କରି ମୋହିନୀର ଆଖି ଆଗରେ ଛିଡ଼ା ହେଇଗଲା। ଆଉ ସମ୍ବିତ ମୋହିନୀକୁ ଦେଖି ଏଇଆ କହିଲା କି, ମୋହିନୀ, କ'ଣ ହେଇଛି ତୋ ସହ? ତୁ ଏମିତିକା ରୂପ ଧରି କୁଆଡ଼େ ଯାଉଛୁ? କ'ଣ ହେଇଛି ମୋତେ ଖୋଲିକି କହ। ତୁ କ'ଣ ପାଇଁ ଆତ୍ମହତ୍ୟା କଲୁ ରେ? ସମ୍ବିତର ଏମିତି କଥା ଶୁଣି ମୋହିନୀ ଭୋ ଭୋ ହୋଇ କାନ୍ଦିବାର ଆରମ୍ଭ କରିଲା। ମୋହିନୀ କହିଲା ସମ୍ବିତକୁ, ଆରେ ସମ୍ବିତ, ମୁଁ ନା ମରିନି ରେ, ମୋତେ ମାରି ଦେଇଛନ୍ତି। ସମ୍ବିତ କହିଲା, କ'ଣ ହେଲା? ତୋତେ କିଏ ମାରି ଦେଇଛନ୍ତି? କିଏ କାହିଁ କହିଲୁ? ମୋହିନୀ କହିଲା, ଆଉ କିଏ ନୁହଁ, ବାପା ହିଁ ମୋତେ ମାରିଛନ୍ତି। ସମ୍ବିତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ମୋହିନୀ କହିଲା, କ'ଣ ହେଲା? ବାପା? ବାପା କ'ଣ ପାଇଁ ତୋ ସହିତ ଏମିତି କରିବେ? ମୋତେ ସବୁ ସତ କଥା କହ ଆଉ ଖୋଲିକି କହ। ମୋହିନୀ କହିଲା, ସମ୍ବିତ, ତୁ ଯେତେବେଳେ ଫରେନ୍ ଚାଲିଗଲୁ, ତୋ ବଡ଼ ଭାଇ ସୁମିତ, ଯାହାକୁ ମୁଁ ଭଲ ପାଏ, ସେ ମୋତେ ତମ ଘରକୁ ଆଣିଦେଲେ। ବିଶ୍ୱାସ କର ସମ୍ବିତ, ମୁଁ ଯେବେଠୁ ତମ ଘର ପାଦ ଦେଲି ନା, ସେବେଠୁ ବାପାଙ୍କର ନଜର ମୋ ପ୍ରତି ଟିକେ ଅଲଗା ହିଁ ଥିଲା। ଆଉ ମୁଁ ଯେଉଁଦିନ ପ୍ରଥମ ଥର ପାଇଁ ତମ ଘରକୁ ଆସିଲି, ସେଦିନ ରାତିରେ ମୋ ବାପାଙ୍କୁ କେଉଁ ଝିଅ ସହ ବୁଲିଯିବାର ଦେଖିଲି। ପ୍ରଥମେ ତ ଅଣଦେଖା କରିଲି ଯେ ସେ କେଉଁ କାମରେ ହେଇଥିବ ବୋଲି, କିନ୍ତୁ ପାଖାପାଖି 2-3 ଦିନ ଯାଇ ବାପା ନୂଆ ନୂଆ ଝିଅମାନଙ୍କ ସହିତ କୁଆଡ଼େ ଯିବାର ଦେଖିଲି। ଆଉ ତାପରେ ଯେଉଁ ଲୋକମାନେ ବାପାଙ୍କ ପାଖରେ ଥାଆନ୍ତି, ସେମାନଙ୍କ ସହ କଥା ହେଇ ବାପାଙ୍କର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମୋ ଦୁର୍ଭାଗ୍ୟ ଏତେ ଯେ ବାପା ଜାଣିଦେଲେ ଯେ ମୁଁ ତାଙ୍କ ସତ କଥା ଜାଣିବା ପାଇଁ ଚେଷ୍ଟା କରୁଛି ବୋଲି। ବାସ୍ତବରେ ସମ୍ବିତ, ବାପା ଝିଅ ଧନ୍ଦା କରନ୍ତି ଆଉ ଡ୍ରଗ୍ସ, ଗଞ୍ଜେଇ ଭଳି ନିଶା ଦ୍ରବ୍ୟ ଗୁଡ଼ାକ ମଧ୍ୟ ବେପାର କରନ୍ତି। ଯେତେବେଳେ ଜାଣିଦେଲେ ବାପା ଯେ ମୁଁ ତାଙ୍କ ସତ କଥା ଜାଣିଦେଇଛି ବୋଲି, ସେଦିନ ରାତିରେ ହିଁ ମୋତେ ନିଶା ଇଞ୍ଜେକ୍ସନ୍ ଦେଇ ସୁମିତର ସାଙ୍ଗ ସହ ହିଁ ମୋର ଖରାପ ସମ୍ପର୍କ ଅଛି ବୋଲି ଦୁନିଆ ଲୋକମାନଙ୍କ ଆଗରେ ଦେଖେଇ ଦେଇଥିଲେ, ଯାହାକି ବାସ୍ତବରେ ପୁରା ମିଛ ଥିଲା। ଆଉ ସବୁଠୁ ବଡ଼ କଥା ଏଇଆ ଜାଣିଛୁ, ଆଉ ଏସବୁ କାମରେ ତମ ଘରର ଚାକରମାନେ ମଧ୍ୟ ବାପାଙ୍କୁ ସାହାଯ୍ୟ କରୁଥିଲେ। ଏସବୁ ଘଟଣା ଦେଖି ସୁମିତ ମୋତେ ଖରାପ ଭାବିଲେ ଯେ ମୁଁ ତାଙ୍କ ସାଙ୍ଗ ସହ କ'ଣ ଖରାପ ସମ୍ପର୍କ ରଖିଛି ବୋଲି, ଯାହାକି ବାସ୍ତବରେ ମିଛ। ଆଉ ସୁମିତ ମୋ ଉପରେ ରାଗି ସେ ଘର ଛାଡ଼ି ଚାଲିଗଲେ ସହରକୁ। ଆଉ ଏଇ ମୌକାର ଫାଇଦା ନେଇ ବାପା ମୋତେ ଜୀବନରୁ ମାରିଦେଲେ। ମୁଁ ମରିବା ଆଗରୁ ସୁମିତ ପାଇଁ ଗୋଟେ ଚିଠି ମଧ୍ୟ ଲେଖିଛି, ଯାହାକି ବେଡ଼୍ର ତକିଆ ତଳେ ଅଛି। ଜାଣିନି ସୁମିତ ପାଇବେ କି ନ ପାଇବେ, କିନ୍ତୁ ସେ ପାଇଲା ବେଳୁ ମୁଁ ସତରେ ମରିଯାଇଛି ରେ। ବାପା ତ ବହୁତ ଚେଷ୍ଟା କରୁଥିଲେ ମୋ ଆତ୍ମାକୁ ବାନ୍ଧି ରଖିବା ପାଇଁ, କିନ୍ତୁ ମୋ ମା ତାରିଣୀ ସେମିତି କରେଇ ହିଁ ଦେଲେନି। ଆଉ ସମ୍ବିତ, ଯେଉଁ ଯେଉଁମାନେ ମୋତେ ବଦନାମ କରିବାରେ ପୁରା ହାତ ରଖିଛନ୍ତି, ସେମାନଙ୍କୁ ମୁଁ ମାରିଦେଲି। ବାପାଙ୍କର ସେ ଚାକର ସମସ୍ତଙ୍କୁ ବିଶ୍ୱାସ କର, ଆଜି ବି ମରିବେ, ଆଜି ବାପା ହିଁ ମରିବେ। ମୋହିନୀର ଏମିତି କଥା ଶୁଣିଲା ପରେ ସମ୍ବିତ ପୁରା ଆଶ୍ଚର୍ଯ୍ୟ ହେଲା। ସାଙ୍ଗ ବୋଲି ମୋହିନୀକୁ ସପୋର୍ଟ କରିବ ନା ବାପାଙ୍କର ଏମିତି ଭୁଲ କାମରେ ତାଙ୍କୁ ସପୋର୍ଟ କରିବ? ସେ କ'ଣ କରିବ କ'ଣ ନାହିଁ କିଛି ବି ଭାବିପାରୁନଥିଲା। ସମ୍ବିତ ଆଉ ମୋହିନୀ କଥା ହେବା ସମୟରେ ସୁମିତ ମଧ୍ୟ ପଛରୁ ଲୁଚି ଲୁଚି ସବୁ କଥା ଜାଣିସାରିଲା। ଆଉ ସେ ବି ବୁଝିସାରିଲା ଯେ ମୋହିନୀର ଏସବୁରେ କିଛି ବି ଭୁଲ ନାହିଁ। ସୁମିତ ମଧ୍ୟ ସେ ତା ଭୁଲ ଜାଣିସାରି ମୋହିନୀକୁ ଆୱାଜ ଦେଲା। ସୁମିତ କହିଲା, ମୋହିନୀ। ମୋହିନୀ ପଛକୁ ବୁଲି ଦେଖିଲା ଯେ ସୁମିତ ତାକୁ ଡାକୁଛି, ଆଉ ତା ମୁହଁ ମଧ୍ୟ ପଶ୍ଚାତାପ କରିଲା ଭଳି ଦେଖାଯାଉଛି। ସୁମିତ ଶେଷରେ ଏଇଆ ମାନିଗଲା ଯେ ସେ ତାକୁ ଭୁଲ ବୁଝି ତା ପ୍ରେମକୁ ସନ୍ଦେହ କରିଛି। ମୋହିନୀ କହିଲା, ଠିକ୍ ଅଛି ସୁମିତ, ତମେ ତମ ଜାଗାରେ ଠିକ୍ ଅଛ, କିନ୍ତୁ ସମ୍ବିତ ତୁ ମୋ ସାଙ୍ଗ, ତୁ ସତ୍ୟତା କ'ଣ ଜାଣିବା ପାଇଁ ଚେଷ୍ଟା କରିଲୁ, ସେଥିପାଇଁ ମୋ ମୁକ୍ତି ପାଇଁ ପିଣ୍ଡଦାନ ତୁ ହିଁ କରିବୁ। କାରଣ ଯାହାକୁ ମୁଁ ମନ ଦେଇ ଏତେ ଭଲ ପାଇଲି, ସିଏ ଯଦି ମୋତେ ସାଥ ହିଁ ଦେଲାନି, ତାହେଲେ ମୋ ଭଲ ପାଇବାର କିଛି ବି ମର୍ଯ୍ୟାଦା ରହିଲାନି। ତୁ ସମ୍ବିତ, ତୁ ମୋ ସାଙ୍ଗ ହେଇ ମୋତେ ବୁଝିବା ପାଇଁ ଚେଷ୍ଟା କରିଲୁ, ସେଥିପାଇଁ ତୁ ହିଁ ମୋ ନାଁରେ ଯଦି କ୍ରିୟା କାର୍ଯ୍ୟ କରିବୁ।
ହେଲେ ମୋ ଆତ୍ମା ଶାନ୍ତି ପାଇବ। ଆଉ ହଁ, ଖବରଦାର, ଏସବୁ କାମରେ ନା ତ ତୁ ସୁମିତର ସାଥ ମାଗିବୁ ନା କୌଣସି ସାହାଯ୍ୟ। ଏତିକି କହି ମୋହିନୀ କୁଆଡ଼େ ଉଭା ହେଇଗଲା। ଘରକୁ ଯେତେବେଳେ ସମ୍ବିତ ଆଉ ସୁମିତ ମିଶିକି ଗଲେ, ଦେଖିଲେ ଯେ ବାପା ପୁରା ମରିକି ପଡ଼ିଛନ୍ତି। ଆଉ ସେ ଦୁହେଁ ମଧ୍ୟ ଜାଣିସାରିଲେ ଯେ ଏସବୁ କାର୍ଯ୍ୟ ମୋହିନୀ ହିଁ କରିଛି। ଆଉ ମୋହିନୀ କହିବା ଅନୁସାରେ ସମ୍ବିତ ନିଜେ ହିଁ ମୋହିନୀର କ୍ରିୟା କାର୍ଯ୍ୟ କରିଲା ଆଉ ତା ଆତ୍ମା ମଧ୍ୟ ମୁକ୍ତି ପାଇଲା। ଫ୍ରେଣ୍ଡସ୍, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।